ନମସ୍କାର, ମୁଁ କୁମାର ଆପଣଙ୍କ ପାଖକୁ ଆସିଛି ଗୋଟେ ନୂଆ ଭିଡ଼ିଓ ନେଇ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ଆପଣମାନେ ଭଲରେ ଥିବେ। ରାତି ଯାକ ବହୁତ ଜୋରେ ବର୍ଷା ହେଇଛି, ମାନେ ବାତ୍ୟା ବନ୍ୟା ହେବାର ସେଇ ଟାଇପ୍ର ପୁରା ବର୍ଷା ହେଇଛି। ଆଉ ମୋତେ ବି ଟିକେ ଥଣ୍ଡା ଧରିଦେଇଛି, ତଣ୍ଟି ପାଖଟା ଟିକେ କଥା କହିଲା ଟିକେ କଷ୍ଟ ହେଉଛି। ବ୍ଲଗ୍ଟା କରିକି ରଖିଲିଣି 2-3 ଦିନ ହେଲାଣି। ମୁଁ କହିଥିଲି ଆପଣଙ୍କୁ ମୋତେ ଟାଇମ୍ ହେଉନି, ଆକ୍ଚୁଆଲି ମୋତେ ଜମା ବି ଟାଇମ୍ ହେଉନି। ତ ଜିନିଷ ହେଉଛି କ'ଣ କି ମୁଁ ଅଫିସରେ ଟାଇମ୍ ଦେବାକୁ ପଡ଼ୁଛି। ତ ସକାଳେ ଉଠିଲା ମାନେ ତ ମୋର କାମ ଷ୍ଟାର୍ଟ ହେଇଯାଉଛି। କେମିତି କ'ଣ ରେଡ଼ି ହେଇକି ଅଫିସ୍ ଖାଇକି ଫ୍ରେଶ୍ ଫ୍ରେଶ୍ ହେଇକି ଖାଇକି ଅଫିସ୍ ପଳେଇବି। ତ ମୋତେ ଟାଇମ୍ ହେଉନି। ମୁଁ ଏତେ କାମ ରହିଯାଉଛି, ମାନେ ମୋତେ ଆସିଲା ବେଳକୁ ବି ପୁରା ସବୁ କାମ ସାରିକି ସବୁ ଆସିଲା ପରେ ବି ମୋତେ ଲାଗିଯାଉଛି, ରାତି ହେଇଯାଉଛି। ତ ସେଥିପାଇଁ ଭ୍ଲଗ୍ଟା ଆସିପାରିନଥିଲା, କିନ୍ତୁ ଆଜି ଟିକେ ମୋତେ ଫ୍ରି ମିଳିଛି, ତ ସେଥିପାଇଁ ମୁଁ ଆଜି ଛାଡ଼ିଦେବି ଭ୍ଲଗ୍। ଦୁଇଟା ଯାକ ଭ୍ଲଗ୍ ଆଜି ଅପଡ଼େଟ୍ ହେଇଯିବ। ମ୍ୟାଡ଼ାମ୍ ବି ସେପଟେ ମୋତେ ଭ୍ଲଗ୍ କରିକି ମୋତେ ପଠେଇଥିଲେ ଏଡ଼ିଟ୍ କରିଦେବା ପାଇଁ। ତ ମୁଁ ଏଡ଼ିଟ୍ ମୋତେ ସମୟ ହିଁ ନାହିଁ ଟୋଟାଲି। ଆଉ ମୁଁ ମାନେ ଏତେ ବିଜି ଅଛି ଯେ କାହା ସହିତ କଥା ବି ହେଇପାରୁନି, କି କିଏ କ'ଣ ମେସେଜ୍ କଲେ ବି ମୁଁ କିଛି ବି ରିସିଭ୍ କରିପାରୁନି। ତ ମୁଁ ଆସିଥିଲି ବି ହିଁ କାମ ପାଇଁ, ବହୁତ ଗୁଡ଼ିଏ କାମ ଥିଲା। ମୁଁ ଆପଣମାନଙ୍କୁ ବି କହିଥିଲି ଯେ ମୋର ବହୁତ ଗୁଡ଼ିଏ କାମ ରହିବ ଭୁବନେଶ୍ୱରରେ। ଆକ୍ଚୁଆଲି ବହୁତ କାମ ରହିଛି। ତ ମୋତେ ତା ସହିତ ବି ଥଣ୍ଡା ହେଇଯାଇଛି। ମୋତେ ଟିକେ ଟାଇମ୍ ମିଳିଲା ମାନେ ମୋତେ ଇଚ୍ଛା ହେଉଛି ଯେମିତି ମାନେ ମୁଁ ଟିକେ ଟିକେ ଶୋଇପଡ଼ନ୍ତି। ତ ମୋତେ ସେତିକି ହିଁ ଇଚ୍ଛା ହେଉଛି। ଆଉ ଦିନ ସାରା କାମ ସାରିକି ରାତିରେ ଆସିକି ଆଉ ଏଡ଼ିଟ୍ କରିବାକୁ ମୋ ପକ୍ଷେ ସମ୍ଭବ ହେଉନି, କାହିଁକିନା ମୁଁ ମାନେ ପୁରା ମାନେ ପେସେନ୍ସ ହିଁ ରହୁନି ଟୋଟାଲି। ତ ଆଜି ବସିକି ଏବେ ଏଡ଼ିଟ୍ କରୁଥିଲି, ତ କହିଲି ଆଜି ଟିକେ ଫ୍ରି ମିଳିଛି ଆଉ ତ ଆଜି ଟିକେ ଅପଲୋଡ଼ କରିଦେବା, କାରଣ ଏତେ ଦିନ ଗ୍ୟାପ୍ ହେଇଗଲାଣି। ଏଇ ଭ୍ଲଗ୍ରେ ମୁଁ ମୋ ଭଉଣୀକୁ ଇଣ୍ଟ୍ରୋଡ୍ୟୁସ୍ କରିଛି, ଦେଖିବେ। ଜଷ୍ଟ ମୁଁ ବି ଗୋଟେ ମାନେ ଯେତିକି ମୋତେ ଟାଇମ୍ ମିଳିଥିଲା, ମୁଁ ସେତିକି ହିଁ ମାତ୍ର କରିଛି, କାରଣ ଦିନ ଯାକ ଖାଲି ମୁଁ ବୋଧେ ଖାଲି ଗୁଡ଼୍ ମର୍ଣ୍ଣିଂ କହିକି ତାପରେ ମୁଁ କାମରେ ପଳେଇଥିଲି। ତ ଆସିଲି ସନ୍ଧ୍ୟାବେଳକୁ, ତ ସିଏ ସେଇଠି ହିଁ ଯାହା ଆମେ ଟିକେ କଥା ହେଇଛୁ ବ୍ଲଗ୍, ତ ସେତିକି ହିଁ ହେଇଛି। ମୁଁ କାମ ପାଇଁ ବି ଆସିଥିଲି, କାମ ବି ଏପର୍ଯ୍ୟନ୍ତ ବି ସରିନି, ଚାଲିଛି। ଆଉ ମୋତେ ଯିବା ପାଇଁ ମୋତେ ଟାଇମ୍ ଲାଗିବ ମୋତେ ଲାଗୁଛି। ତ ମ୍ୟାଡ଼ାମ୍ ସେଠି ଅଛନ୍ତି, ଏକା ଅଛନ୍ତି, ସେ ବି ବାର ବାର ଫୋନ୍ କଲେଣି, କାମ ସାରିକି ଆସ। ମୁଁ କ'ଣ କରିବି, କାମ ତ ସରୁନି ଏତେ। ମାନେ ଘରକୁ ଏତେ ଦିନ ପରେ ଆସିଲା ପରେ ବି ଘରେ ବି ମୁଁ ଟାଇମ୍ ଜମା ବି ଦେଇପାରୁନି। ମାନେ ମୁଁ ଟୋଟାଲି ହିଁ ରହୁନି ଘରେ। ତ ସକାଳେ ଗଲେ ହିଁ ରାତିରେ ମୋର ଦେଖା, ନହେଲେ ଆଉ ଟୋଟାଲି ଟାଇମ୍ ହିଁ ହେଉନି ମୋତେ। ଆଉ ସେମିତିରେ ବି ଲଞ୍ଚ ଫଞ୍ଚ ସବୁ ବାହାରେ ହିଁ କରିଦେଉଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏବେ ଆସିବ ଆଉ ଏଇଠୁ ଗଲା ପରେ ବ୍ଲଗ୍ଟା କଣ୍ଟିନ୍ୟୁ ଅପଡ଼େଟ୍ ରହିବ। ଠିକ୍ ଅଛି, ଏବେ ଦେଖନ୍ତୁ ଆଉ କହିବେ କେମିତି ଲାଗିଛି। ଜଷ୍ଟ ଟିକେ ବ୍ଲଗ୍ କରିଛି, ଦେଖିକି କହିବେ। ଥିଲି ତ ଏବେ ବାହାରେ, ଏବେ ଆସି ଘରେ ପହଞ୍ଚିଲି। ସନ୍ଧ୍ୟାବେଳେ ଟିଫିନ୍ କରିନଥିଲି, ପଳେଇଥିଲି। ଏବେ ଆସି ପହଞ୍ଚିକି ଆସିଲା ପରେ ସେ ଟିଫିନ୍ଟା କିନ୍ତୁ ରେଡ଼ି ହେଇକି ଥୁଆ ହେଇଛି ମୋ ପାଇଁ। ଘରେ ଚାଟ୍ ଆଣିକି ପ୍ରିପେୟାର ହେଇଛି, ଚାଟ୍ ଦେଖେଇ ଦେଉଛି ଏଇଠି। ଆଉ ଏଠି ମୋ ସାଇଡ଼୍ରେ ଅଛନ୍ତି ମୋ ଅଲି ଅଳି ସାନ ଭଉଣୀ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବହୁତ ଦିନ ପରେ ତ ଭାଇ ଘରକୁ ଆସିଲେ, ମୋତେ ବହୁତ ଖୁସି ଲାଗୁଛି ଆଉ ଏକ୍ସାଇଟମେଣ୍ଟ ବି ଅଛି। ଆମେ ଟିକେ ଖୁସି ଅଛି ବହୁତ।
ବ୍ଲଗ୍ ଚ୍ୟାନେଲଟା ବି ଖୋଲି ଦେଇଛି ସେଠି।
ସେଠି ବ୍ଲଗ୍ ଚ୍ୟାନେଲ୍ ଖୋଲିଛି, ମୁଁ ତ ଘରକୁ ଆସିଲା ପରେ ଜାଣିଲି। ତ ଆଜି ମୋତେ କହିଥିଲେ, କିନ୍ତୁ ମାନେ ମୁଁ ଟିକେ କହିଥିଲେ, ତ ମୁଁ ଭିଡ଼ିଓ ତାଙ୍କୁ ଦେଖିଥିଲି।
ସେଠି କହିନଥିଲେ କି?
ଏବେ ଭିଡ଼ିଓରେ ମୁଁ ବି ନିଜେ ପଳେଇ ଆସିଛି। ତ ଏକ୍ଜାମ୍ ଟିକେ ଥିଲା ମୋର, ତ ମୁଁ ମାନେ ଭିଡ଼ିଓ ବି ଏତେ ଦେଖିପାରିନଥିଲି, ତ ଏବେ ରେଗୁଲାର ମୁଭି ଦେଖିବି।
କହିଥିଲି ତ
Thank you.
ଆଉ ଚାଟ୍ ସହିତ ବି ଓରିଓ ସେକ୍ ଆସିଯାଇଛି। ଆଜି ଲାଗୁଛି ଡିନରଟା ଏଇଠି ସରିଯିବ, ଆଉ ଖାଇହେବନି।
ସେଟା ଓରିଓ।